ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ ମେଘା ଆଉ ବର୍ଷା ଲାଇଫଷ୍ଟାଇଲରେ। ତ ଆମର ଏଇଠି ମ୍ୟାକ୍ରୋନି ହେଉଛି, ଆଉ ଏଇଟା ତା ମସଲାଟା ଆପଣ ଦେଖିବେ, ଏଇଟା ମସଲାଟା। ଆଉ ଏଇଠି ମ୍ୟାକ୍ରୋନି ବି ହେଉଛି ଆଣ୍ଡ ମ୍ୟାକ୍ରୋନି ହେଉଛି। ତ ଏଇଟା ସିଝିଗଲାଣି। ତ ଆମେ ଟିକେ ଟମାଟୋ ପିଆଜ କାଟିବାକୁ ଦେବା। ଦେଖ, ଟମାଟର କାହିଁ? ଟମାଟର ଛୋଟ ଛୋଟ ଟମାଟର ଦେଖନ୍ତୁ, ଛୋଟ ଟମାଟର। ମାମା, ଦୁଇଟା କାଟିବି ନା? ତ ଏଠି ଦୁଇଟା ଟମାଟର କଟା ହେବ। ଆଉ ଆପଣମାନେ ଜାଣିଥିବେ, ଏଇଟା କ୍ଷୀରଟା, କ୍ଷୀର ଆମର ଖାଲି କ୍ଷୀର ରଖାହେଉଛି ଫ୍ରିଜ୍ରେ। ଏଇଟା ସବୁ ଦହିଟା ନାହିଁ ତ କ'ଣ କରିବା? ତ ଏଇଠି ଗୋଟେ ପିଆଜଟେ ନେଇଯିବା, ବହୁତ ବଡ଼ ପିଆଜଟା ଏଇଟା। ତ ଛୋଟ ପିଆଜଟେ ନେବା। ତ ମୁଁ ନେଇଗଲି ପିଆଜ। ତାପରେ ଏଠି ହେବା ଆଣ୍ଡ ୱାନ୍ ଷ୍ଟାର୍ଟ। ଦେଖନ୍ତୁ, କଟା ହେଇଗଲା ଆମର। ଇଏ ଦେଖନ୍ତୁ, ତ ଛୁରୀ ଛୁରୀ ଏଠି ଅଛି। ତ ପିଆଜକୁ ଆଗ ଫ୍ରାଏ କରିବା। ଏଇଟା ଆପଣ ତ ଦେଖୁଛନ୍ତି ନା, ଏଇଟା ମୋର ହେଉଛି ଫାଷ୍ଟ ବ୍ଲଗ୍। ଏଇଟା ମୋର ଫାଷ୍ଟ ବ୍ଲଗ୍ଟା। ଏଇଠି ତ ପାସ୍ତା ସିଝି ଯାଇଛି। ଏଇଟା ପାସ୍ତା ମସଲା, ଟମାଟୋ। ଆକ୍ଚୁଆଲି ଆମେ ପିଆଜଟା ନା ପୁରା ଫ୍ରାଏ କରିବୁ, ପୁରା ଯେମିତି ନାଲି ଯେତେ ହେଲା ସେମିତି ପୁରା ଫ୍ରାଏ ହେବ ଏ ପିଆଜଟା। ଆପଣମାନେ କମେଣ୍ଟ କରିବେ କି ରୋଷେଇ ପାସ୍ତାଟା ଆଉ ଟିକେ କ'ଣ ହେଇଥାନ୍ତା, ଭଲ ହେଇଛି। ତ ଆପଣ ଟିକେ କମେଣ୍ଟ କରିବେ ପ୍ଲିଜ୍। ଆମେ ତ ରହୁଛୁ ଆମର ଭୁବନେଶ୍ୱରରେ। ତ ଦେଖିପାରୁଥିବେ, ପୁରା ଫ୍ରାଏ ହେଇଗଲାଣି ବୋଧେ, ପୁରା ଫ୍ରାଏ ହେଇଗଲାଣି। ତ ପିଆଜଟା ପୁରା ବଢ଼ିଆ ହେଇଗଲାଣି। ଟମାଟୋ ପକା ହେବ ମାମା। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ରୋଷେଇ କରୁଛି, ମୁଁ କେବେ କରିନଥିଲି। ତ ମାମା ଆଜି ବାଧ୍ୟ କରେଇଲା ରୋଷେଇ କରିବାକୁ, କହିଲା କରିଦିଅ କରିଦିଅ, ମୋର ଗୋଡ଼ ବାଜିବ। ମୁଁ କରିଦେଲି, ଆଉ କ'ଣ କରିବା। ଦେଖନ୍ତୁ, ପୁରା ଇଏ ହେଇଛି। ଆଉ ଟମାଟୋଟା ଭଲସେ କାଟିଲାନି ମାମା। ଆପଣ କହିବେ କମେଣ୍ଟରେ ରୋଷେଇଟା କେମିତି ହେଇଛି, ସରି, ପାସ୍ତାଟା କେମିତି ହେଇଛି। ପୁରା ଫ୍ରାଏ ପୁରା ହେଉଛି, ପୁରା ଫ୍ରାଏ ଫ୍ରାଏ ଫ୍ରାଏ। ତ ଏଇଟା ପୁରା ଯେତେବେଳେ ଫ୍ରାଏ ହେବ, ଆପଣମାନଙ୍କୁ ମୁଁ ସେତେବେଳୁ ଏଇଟା ଦେଖେଇବି। ଦେଖନ୍ତୁ, ଏଇଠି ପକେଇଦେଲି ଏବେ ପାସ୍ତା। ଓ ମାଇ ଗଡ୍, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ ଜାଣିପାରିନି ଏଇଟା କେମିତି କ'ଣ। ଦେଖନ୍ତୁ, ପୁରା କମେଣ୍ଟରେ କହିବେ ପାସ୍ତାର ଲୁକ୍ଟା କେମିତି ହେଇଛି, ଆପଣ କହିବେ। ଏଇଠି ରଖିଦେଉଛି। ଏବେ ପକେଇବା ଆମେ ପାସ୍ତା ମସଲା। ମାମା, ପାସ୍ତାଟା କାଟ। ଦେଖିପାରୁଥିବେ।